ଧାନ କ୍ରୟ ଦାବିରେ 11 ଦିନ ଧରି ଆନ୍ଦୋଳନ। ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ କୃଷକଙ୍କ ପଖାଳ ଦିବସ ପାଳନ। ବରଗଡ଼ ଜିଲ୍ଲାରେ କୃଷକମାନଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେଉଛି। ସଂଯୁକ୍ତ କୃଷକ ସଂଗଠନଙ୍କ ଆହ୍ୱାନରେ ଚାଷୀମାନେ ଗତ 11 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀମାନଙ୍କର ଏକମାତ୍ର ଦାବି ହେଉଛି, ସରକାର ଶୀଘ୍ର ସମସ୍ତ ଚାଷୀଙ୍କ ଉତ୍ପାଦିତ ଧାନ କ୍ରୟ କରନ୍ତୁ। ଏହି ଦାବି ଦୀର୍ଘ ସମୟ ଧରି ଅନୁପେକ୍ଷିତ ରହିଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଆନ୍ଦୋଳନକାରୀ କୃଷକମାନେ ସ୍ପଷ୍ଟ କରିଛନ୍ତି ଯେ, ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ତାଙ୍କର ଧାରଣା ଓ ଆନ୍ଦୋଳନ ଜାରି ରହିବ। ଏହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଧାରଣାସ୍ଥଳରେ ଚାଷୀମାନେ ପଖାଳ ଦିବସ ପାଳନ କରିଥିଲେ। ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ ଖାଇ ସେମାନେ ତାଙ୍କର ଆନ୍ଦୋଳନକୁ ଅନ୍ୟ ଏକ ଭିନ୍ନ ଆକାର ଦେଇଥିଲେ। ଏହା ସହିତ ଚାଷୀମାନେ ସରକାରଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରି କହିଥିଲେ ଯେ, ଧାନ କ୍ରୟରେ ବିଳମ୍ବ ହେବାରୁ ସେମାନଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେଉଛି। ଏହି ଆନ୍ଦୋଳନ ଦେଶବ୍ୟାପୀ କୃଷକ ସମସ୍ୟାକୁ ଆଲୋକିତ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଶୀଘ୍ର ପଦକ୍ଷେପ ନେବାକୁ ସମସ୍ତଙ୍କ ଆଶା ରହିଛି।
ହଁ, ଆଜି ଯେନ୍ ପଖାଳ ଦିବସ ଇନ ମାନବାର ମାନେ କାଣା କଲେକ୍ଟର ଅଫିସ ସାମ୍ନାରେ ପଖାଳ ଦିବସ ମାନୁଛନ୍ ଧାରଣା ସ୍ଥଳ।
ଆଜ୍ଞା, ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତ ଚାଷୀ ଭାଇ, ଯୁବକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ। କୃଷକମାନେ ଯେନ୍ ଅନ୍ନ ଉତ୍ପାଦନ କରସନ୍, ଉତ୍ପାଦନ କରବାର୍ ଲାଗି ଯେନ୍ କଠିନ ପରିଶ୍ରମ କରସନ୍, ବିଶେଷ କରି ଖାଦ୍ୟ ହିସାବରେ ପଖାଲକେ ଗ୍ରହଣ କରସନ୍, ପଖାଲ ଖାଏସନ୍, ଥିର୍ ପିଇସନ୍ ଏବଂ ଖରା ମାସର ଆରମ୍ଭରୁ ପଖାଳ ଦିବସ ସାରା ପୃଥିବୀରେ ପାଳନ କରୁଥିବାର ଲାଗି ଏଟାକେ ଆମେ ବି ଆନ୍ଦୋଳନ କରି କରି ଆଜି ଆମେ ପଖାଳ ଦିବସକେ ପାଳନ କରୁଛୁଁ। କଲେକ୍ଟର ଅଫିସର ସାମ୍ନାନୁ 11 ଦିନ ହେଲାନ ଧାନ ପକେଇକରି ଆମେ ଏଇ ଜାଗାରେ ବସିଛୁଁ। ଯେତେବେଲେ ଆମର ଧାନ ବିକ୍ରି ନାଇଁ ହେବା, ଇ ପ୍ରକାର ପଖାଳ ଦିବସ କରି କରି ଆମେ ଇ ଆନ୍ଦୋଳନକେ ଆହୁରି ପ୍ରତିବାଦ କରବାର୍ ଲାଗି, ଶାଣିତ କରବାର୍ ଲାଗି ନିଷ୍ପତ୍ତି କରିଛୁଁ। ତ ଆପଣ ଦେଖୁଥିବେ, ସବୁ ଚାଷୀ ଭାଇମାନେ ପଖାଳ ଖାଇକରି, ପଖାଳ ଦିବସ ପାଳନ କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରୁଛୁ।
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆମର ସେଇ ଗୋଟେ ଦାବି ନ ଅଛି, ସବୁ ଚାଷୀଙ୍କର, ପ୍ରକୃତ ଚାଷୀଙ୍କର ଟୋକନ ଦଉନ୍ ଆଉ ସମସ୍ତ ଚାଷୀଙ୍କର ଧାନ ଘିନୁ। ଯେତେ ଦିନ ପର୍ଯ୍ୟନ୍ତ ନାଇଁ ଘିନବେ, ଏନ୍ତା ଆମେ ଏଇ ଜାଗାରେ ପଖାଳ ଖାଇକରି ହଉ, ଭାତ ଖାଇକରି ହଉ, ରାତି ଜୁଗିକରି ହଉ, ଇ ଆନ୍ଦୋଳନକେ ଜାରି ରଖମୁ।
ଆଜି ବିଶ୍ୱ ପଖାଳ ଦିବସ, ଆପଣମାନେ ଜିଲ୍ଲାପାଳ ଅଫିସ ଆଗରେ ବସିକି ପଖାଳ ଖାଇବେ।
ଆଜି ବିଶ୍ୱ ପଖାଳ ଦିବସରେ ସମସ୍ତ ଚାଷୀ ଭାଇ ଭଉଣୀ ତଥା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଜି ଆମେ ଏନୁ ବସବାର କାରଣ ହେଉଛି ଯେ ଆଜି ପଖାଳ ଦିବସ ଆର୍ ପଖାଳ ଦିବସରେ ଆମେ କଲେକ୍ଟର ବସ, ଆମେ ଟୋକନ ନାହିଁ କି କାର୍ଡ଼ରେ ପଇସା ବିକ୍ରି ନାହିଁ, ସେଥିର୍ଲାଗି ଆଜି ଆମେ ଏନୁ ମନଉଛୁ। କିନ୍ତୁ ଗୋଟେ ଖୁସିର କଥା ଯେ ଆମେ ଖୁସିରେ ମନଉଛୁ, ଆଜି ଏନୁ ବସିକିରି ପତ୍ରରେ ପଖାଳ ଦିବସ ମନଉଛୁ, କାରଣ ପଖାଳଟା ହେଉଛି ଚାଷୀର। କାରଣ ସକାଳୁ ଚାଷୀ ଗୋଟେ ତାର କୁଏଡ଼ ନଙ୍ଗଲ ଜୁଏଡ଼ ଧରିକିରି ଯଦି ଯିବା ବୋଲେ ସେ ଖେତକେ ଯିବା, ଖେତେ ତାର ଲାଗି ତାଙ୍କର ଘରର ଲୋକ ପଖାଳ ନେଇ ନେସନ୍, ଆର୍ ସେ ପଖାଳଟା ଆଜି ପଖାଳ ଦିବସ ହୋଇକି ପାଲଟିଛି। ଆର୍ ଆଜି ଯେନ୍ ସରକାର ଆମେ ଯେନ୍ ବସିଛୁ, ଆପଣ ଦେଖୁଛନ୍ ଯେ କଲେକ୍ଟର ଅଫିସ ସାମ୍ନାରେ କଥା କହୁଛନ୍। କଲେକ୍ଟର ଅଫିସରେ କଲେକ୍ଟର ବି ଯେନ୍ ଆଜ ପଖାଳ ଦିବସ ମନଉଛନ୍ ଆନନ୍ଦ ଭବନରେ, ସେ ଆମର ଯେନ୍ ଚାଷୀମାନଙ୍କର ମୁଇଁ ଯେନ୍ ସାର୍ଟ ପିନ୍ଧିଛେ ସେଥିରେ ଟ୍ୟାକ୍ସରେ ବି ତାମାନେ ସେ ପଇସା ଖର୍ଚ୍ଚା କରି ସେ ପଖାଳ ଦିବସ ମନଉଛନ୍। ଅଥଚ ଇନୁ ଚାଷୀମାନଙ୍କୁ ଟଙ୍କାଟେ ବି ତାମାନେ ଧାନର ପଇସା ଦେବାରେ ତାଙ୍କର ଚିନ୍ତା ନାହିଁ ନା। ଏଇଟା ହଉଛି ପଖାଳ ଦିବସ। ଚାଷୀ ଆଜ କଲେକ୍ଟର ଅଫିସ ସାମ୍ନାରେ ଇନୁ ମନଉଛେ। ଆର୍ ଇ ଯେନ୍ କଲେକ୍ଟର କେ ଚଲଉଛନ୍ ଠନ୍ ଠନ୍ ବାଲେ, ଆର୍ ଇ ଦୁଇ କାଣା କି ଏଟା ଡବଲ ଇଞ୍ଜିନ ସରକାର, ଆର୍ ଇ ଯେନ୍ ମନ୍ତ୍ରୀ ନେତା ଚଲଉଛନ୍ ଠନ୍ ଠନ୍ ବାଲେ, ଇ ଚାଷୀର ପଇସାରେ ଆଜ ତାମାନେ କଲେକ୍ଟର ଖର୍ଚ୍ଚା କରିଦେବା। ଆପଣ ମାନେ ଦେଖିବେ ସେନୁ ଯାଇକିରି ସବୁ ଗଭର୍ଣ୍ଣମେଣ୍ଟ ଅଫିସର ସେମାନେ ପଖାଳ ଦିବସ ମନଉଥିବେ। ହେଲେ ଏଇଟା ଭୁଲି ଯାଉଥିବେ ଯେ ଯେନ୍ ଚାଷୀ ପଖାଳ ଦିବସ ମନଉଛେ, ଯେନ୍ ପଖାଳ ଦିବସଟା ମନା ଯାଉଛେ, ସେଟା ସୁନାରେ ତିଆରି ନା ହୁଏ। ହେ ଚାଷୀ 6 ମାସ ଖଟବା, ଧାନ ତିଆର ହେବା, ଚାଉଳ ତିଆର ହେଲା ପରେ ସେ ପଖାଳ ସେ ଲଗାଲେ କି ସେ ପଖାଳ ହଉଥିବା। ଆର୍ ଏଜ ଯଦି ସେମାନେ ଯଦି ତାଙ୍କର ଦରମାରେ ପଇସାରେ ପଖାଳ ଦିବସ ମନେକରି ଦେଖୁନ୍, ଆଜ ଯଦି ଏତ୍କି ଚାଷୀକେ ଇନୁ ଗୁଲଗୁଲା କରୁଛନ୍, କଲେକ୍ଟର ସରମ ଲାଗବାର କଥା। ଯଦି ପଖାଳ ଧରିକିରି ବସିଛୁ କଲେକ୍ଟର, ତୁଇ ଯଦି ଶୁଣୁଛୁ, ତତେ ସରମ ଲାଗବାର କଥା ଯେ ତୋର କଲେକ୍ଟର ଅଫିସ ସାମ୍ନାରେ ଚାଷୀମାନେ ପଖାଳ ଦିବସ ମନଉଛନ୍ ଆର୍ ତୁଇ ସରକାରୀ ପଇସା ଖର୍ଚ୍ଚା କରିକିରି ଲୁକୁ ଡାକିକିରି ତୁଇ ସେନୁ ମନଉଛୁ। ତୋର କଲେକ୍ଟର ଆର୍ ଚାଷୀ ଭିତରେ ଏତ୍କି ଫରକ ହେ ଯେ ଆମେ ଆମର କମାଲାଟା ଖାଏସୁ ଆର୍ ତୁଇ ଆମେ କମାଲା ଦେଲା ଟ୍ୟାକ୍ସ ପଇସାରେ ତୁଇ ତୋର ଘର ଚଲାସୁ।
କାଣା?
ଯାଦବ ସାହୁ, ତାଲମେଣ୍ଡା।
କାଣା?
ଆଜକା ଗୋଟେ ଆମର ଚାଷୀମାନଙ୍କର ଗୋଟେ ପର୍ବଟେ।
ପଖାଳ ଦିବସ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ହଉ କି ଓଡ଼ିଶାର ହଉ, ପଖାଳ ଦିବସ ଆମେ ପାଳନ କରସୁଁ, ଯେନ୍ଟାକି ଆମେ ଘରେ ପାଳନ କରବାର କଥା। କଲେକ୍ଟର ଅଫିସର ମୁଖ୍ୟ ଗେଟ୍ନୁ ବସିକରି, ପିଚୁ ରାସ୍ତାନୁ ବସିକରି ପଖାଳ ଦିବସ ପାଳନ କରୁଛୁଁ। ଆମେ ପଖାଳ ଦିବସଟା ଘରେ ପାଳନ କରବାର କଥା, ହେଲେ ଇନୁ କାଁ କରି ପାଳନ କରୁଛୁଁ? ସେଟା କଲେକ୍ଟର ବି ଜାଣିବାର କଥା ଯେ ଚାଷୀମାନଙ୍କର କାଣା ଗୋଟେ ଅସୁବିଧା ହେଇଥିବା ଯେ ଇନିକି ଆସିକରି ପଖାଳ ଦିବସ ପାଳନ କରୁଛନ୍। ସେ ନାଇଁ ନେବାର୍ ଭେଲ ଯେ ଆମେ କାଁ କରି ଇନୁ 11 ଦିନ ହେଲାନ ବସିଛୁଁ ଯେ ସେ ଜାଣିବାର କଥା ଯେ ଆମର ପଖାଳ ଦିବସ ହଉ କି ଜାଣା ହଉ, 11 ଦିନ ଯେ କାଁ କରି ଚାଷୀମାନେ ତାର ବାଟମେ ବସିଛନ୍। ଆମେ ତାର ବାଟମେ ବସବାର ଅର୍ଥ ହଉଛି ଯେ ଆମର ଟୋକନ ଆମେ ନାଇଁ ପାଇଁ ଆର୍ ଆମେ ଧାନ ନୁହେଁ ବିକୁତେଲ। ଆମର ମାର୍କେଟ ପ୍ରାଙ୍ଗଣନୁ ଆମର ଧାନ ଇହାଦେ ବି ଅଛେ 30,000 ପାକେଟ ସମ୍ରାଟ ମାର୍କେଟ ୟାର୍ଡ଼ରେ ବେଲେ ସେଥିର୍ଲାଗି ଆମେ ଆସିକରି 11 ଦିନ ହେଲାନ। ଆଗରୁ ବି 11 ଦିନ ବସିଥିଲୁ ଧାରଣା ଦେଇକରି, ଆର୍ ଇହାଦେ ବି ବସିଛୁ, 11 ଦିନ ହେଇଗଲାନ। ଆର୍ ଏଇଟା କେତେ ଲମ୍ବା ଚଲଏ ଆମେ ନାଇଁ ଜାନି, କିନ୍ତୁ ସେ କଲେକ୍ଟର ହଉ କି ବିଧାୟକ ହଉ, ଅତାବିରା ବିଧାୟକ, ବରଗଡ଼ ବିଧାୟକ, ବରଗଡ଼ ଜିଲ୍ଲାନୁ ଆର୍ ଯାଏ ଯେତେ ବିଧାୟକ ମାନେ ଅଛନ୍, ସଭେ ଜାଣିବାର କଥା ଯେ ଆମେ ଆମର ଅସୁବିଧା ଚାଷୀମାନଙ୍କର କାଣା ଅଛି କି। ଏତ୍କି ବଡ଼ ମେଜର ଧରଣର କେବେ ଅସୁବିଧା ହେଇଥିଲା କେଁ ଚାଷୀମାନଙ୍କର ଯେ ଆସିକରି କଲେକ୍ଟର ଅଫିସନୁ ଆମେ ପଖାଳ ଦିବସ ପାଳନ କରମୁ ବାଟୁମେ ବସିକରି? ଆମର ବାଟୁମକେ ଗୋଟେ ଯାହାକେ ଭୁତିଆର ଲଗେଇଦେମୁ, ସେ ଆମର ବାଟୁମ ଯଦି ବସବା ବୋଲେ କାଁ କରି ବସିଛି? ସେ ଆମର କବାର କରିଥିବା ବୋଲି ତାର ବସିଥିବା ବୋଲେ ତାହାକେ ଆମେ ତାର ମଜଦୁରୀ ଦେଲେ ହିଁ ସେ ଘରକେ ଯିବା। ତ ଆମେ ହେଥିର୍ଲାଗି ବସିଛୁଁ ଯେ ଆମର ଯେନ୍ ଚାଷ କରିଛୁଁ, ସେ ଚାଷର ଆମର ପାଉଣା ଦେଲେ, ଆମର ଧାନ ବିକ୍ରି କରି ଆମକୁ ପଇସା ଦେଲେ ଆମେ ଇନୁ ଉଠମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।